ଲୋକମାନେ ତୋତେ କଣ କହୁଛନ୍ତି?
ସେମାନେ କହୁଛନ୍ତି ତମ ସାଙ୍ଗରେ ଗୋଟେ ବଡ ପାପ ସମ୍ପର୍କ ଅଛି।
ଏ ବସୁଧା, ତୁ ଶେଷରେ ଏମିତି କଥା କହିପାରିଲୁ? ଆଲୋ କେମିତି ଲୋ କେମିତି? ଏ ଲୋକମାନଙ୍କ କଥା ଶୁଣି ତୁ ମରିବାକୁ ଯାଉଥିଲୁ। 18 ବର୍ଷ ତଳେ ଏ ଲୋକମାନଙ୍କ କଥା ଶୁଣି ତୋରି ମୋରି ସମ୍ପର୍କକୁ ଅବିଶ୍ୱାସ କରି ମୋ ସ୍ତ୍ରୀଟା ପୁରା ବେକରେ ରସି ଲଗେଇଦେଲା, ମତେ ଛାଡି ସବୁଦିନ ପାଇଁ ଚାଲିଗଲା। ସେଇ ଭୁଲ ତୁ ଆଜି କରିବାକୁ ଯାଉଥିଲୁ। ଆଲୋ କେମିତି ଲୋ କେମିତି? ଏ ବସୁଧା, ତୋ ନାଁ ପରା ବସୁଧା। ତୁ ପରା ଏ ସଂସାରକୁ ସବୁ ଦୁଃଖକୁ ନିଜ ହୃଦୟରେ ସ୍ଥାନ ଦେଇ ତୁ ପରା ସୁଖ ଦୁଃଖ ବାଣ୍ଟୁ। ହେଲେ ଆଜି
ପାରିଲିନି ଭାଇ, ପାରିଲିନି ମୁଁ। ଆଜି ସମୟ ବଦଳି ଯାଇଛି ଭାଇ। ସାଇ ଆଉ ରାଧା ଆଜି ଅନେକ ବଡ଼ ହେଇଗଲେଣି। ସେମାନଙ୍କୁ ସାମ୍ନା କରିବା ପାଇଁ ମୋର ଆଉ ସାହସ ନାହିଁ ଭାଇ। ଏ ଭାଇ, କୁଆଡ଼େ ଚାଲି ଯାଉଛ ଭାଇ? ତମେ କଣ ମତେ କ୍ଷମା କରିଦେବନି? ହଁ? କାହିଁକି ବା କ୍ଷମା କରିବ? ମୁଁ କଣ ତମ ନିଜ ଭଉଣୀ ହେଇଛି ଯେ ତମେ ମତେ କ୍ଷମା କରିବ? ମୁଁ ତ ତମର ପର, ସାତ ପର।
ହଁ, ତୁ ସାତ ପର। ଆଲୋ, ମୁଁ ତୋର ଭାଇ ହୋଇପାରିବି କିପରି? ଭାଇ କାହାକୁ କୁହାଯାଏ ଜାଣୁ? ଯାହାକୁ ବିଶ୍ୱାସ କରାଯାଏ, ଭରସା କରାଯାଏ। ତୁ ତ ମତେ ବିଶ୍ୱାସ କଲୁନି କି ଭରସା କଲୁନି। ଠିକ ଅଛି, ମୁଁ ମୋର ମନକୁ ବୁଝେଇଦେବି। ଯୋଉ ମା ତତେ ଜନ୍ମ ଦେଇଛି, ସେଇ ମା ମତେ ଜନ୍ମ ଦେଇନି ବୋଲି।
ଭାଇ, ଏ ଭାଇ, ମୋର ଭୁଲ ହେଇଯାଇଛି ଭାଇ। ତମେ କଣ ମତେ କ୍ଷମା କରିବନି? ଏଥର ମତେ କ୍ଷମା କରିଦିଅ। ହେଲେ ଭାଇ, ତମକୁ ମୋ ଋଣ ଭାଇ। ପିଲାମାନଙ୍କୁ କେବେ ବି କହିବନି ମୁଁ।
ନାଇଁ ବସୁଧା, ତାହା ନହେଲେ ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାଟା କଳା ପୂର୍ଣ୍ଣିମାରେ ପରିଣତ ହେଇଯିବ। ହେଲେ ବସୁଧା, ପ୍ରତି ବର୍ଷ ରାଧା ସାଇକୁ ରାକ୍ଷୀ ପିନ୍ଧାଇଲା ବେଳେ ମୋର ଭାରି ଲୋଭ ହୁଏ ଲୋ ସେ ରାକ୍ଷୀଟା ଉପରେ।
ଭାଇ, ଠିକ ଅଛି ଭାଇ, ତମେ ମନ ଦୁଃଖ କରନି। ଆଜି ମୁଁ ତମକୁ ରାକ୍ଷୀ ବାନ୍ଧିଦେବି ଭାଇ, ମୁଁ ତମକୁ ରାକ୍ଷୀ ବାନ୍ଧିଦେବି ଆଉ କହିବି, ଏମିତି ଭାଇ ଜଗତେ ନାହିଁ।